ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେଉଁଦ୍ୱାରା ଆସୁଥିବା ଏହି ଓ ବି ଓଡ଼ିଆ ଚ୍ୟାନେଲର ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ ପ୍ରତ୍ୟେକ ଭିଡ଼ିଓ। ମୋର ପ୍ରିୟମାନେ, ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆପଣମାନେ ଜାଣିଛନ୍ତି, ନାମୀ ଦାମୀ କଳାକାର, ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ ବଲିଉଡ଼ର ସୁପରଷ୍ଟାର ହିରୋ ହ୍ରିତିକ ରୋଶନ, ତାଙ୍କର ଟେଷ୍ଟମନି ବା ତାଙ୍କର ସାକ୍ଷ୍ୟ, ତାଙ୍କୁ ଯୀଶୁ କି ପ୍ରକାର ଭାବରେ ତାଙ୍କ ଜୀବନରେ କାର୍ଯ୍ୟ କଲେ ଏବଂ ସେ ଯୀଶୁଙ୍କର କି ପ୍ରକାର ଭାବରେ ଚମତ୍କାରକୁ ପାଇଲେ ଆଉ ସେ କ'ଣ କହୁଛନ୍ତି, ଆପଣମାନେ ସେ ଭିଡ଼ିଓ ନିଶ୍ଚୟ ଦେଖିବେ। କିନ୍ତୁ ଭିଡ଼ିଓଟିକୁ ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା ଯେଉଁମାନେ ବିରୋଧ କରନ୍ତି, ସତ୍ୟକୁ ଜାଣିନାହାନ୍ତି, ଏ ପ୍ରକାର ଲୋକମାନଙ୍କର ଚକ୍ଷୁ ଖୋଲିବା ଆବଶ୍ୟକ, ଏ ପ୍ରକାର ଲୋକମାନଙ୍କର ଜ୍ଞାନ ଖୋଲିବା ଆବଶ୍ୟକ। ଜାଣିଛନ୍ତି, ଆଜି ଅନେକ ଲୋକମାନେ ଦେଶରେ ବାସ କରୁଅଛନ୍ତି। ଆମମାନଙ୍କର ଦେଶ ଭାରତ ଦେଶର ସମ୍ବିଧାନ ଆମମାନଙ୍କୁ ଏହା କୁହେ କି ଜଣେ ମନୁଷ୍ୟ ନିଜର ଇଚ୍ଛା ଅନୁସାରେ ବାସ କରିବେ ଏବଂ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ସେ ଗ୍ରହଣ କରିପାରିବେ, ଯେକୌଣସି ଦେବତାକୁ ସେ ପୂଜା କରିପାରିବେ। କିନ୍ତୁ କେତେକ ଲୋକମାନେ ଅଛନ୍ତି ଆମମାନଙ୍କର ଦେଶରେ, ବାର୍ଥଡେ ସେଲିବ୍ରେଟ୍ କଲେ ମଧ୍ୟ, ଜନ୍ମଦିବସ ପାଳନ କଲେ ମଧ୍ୟ ସେମାନଙ୍କୁ କୁହାଯିବ ଧର୍ମ ପରିବର୍ତ୍ତନ। ଯଦି ଗୋଟେ ମନ୍ଦିରରେ ଏକତ୍ରିତ ହେଲେ ସେମାନଙ୍କୁ କୁହାଯିବ ଧର୍ମ ପରିବର୍ତ୍ତନ। ଗୋଟେ ଗୋଟେ ଜାଗାରେ ଯଦି ଏକତ୍ରିତ ହେଲେ କୁହାଯିବ ସେମାନଙ୍କୁ ଧର୍ମ ପରିବର୍ତ୍ତନ। ଆଜ୍ଞା, ଏ ପ୍ରକାର ଆରୋପ। କିନ୍ତୁ ସେମାନଙ୍କୁ ଯଦି ପ୍ରମାଣ ମାଗିବାକୁ ହୁଏ, ତେବେ ସେମାନେ କୌଣସି ପ୍ରମାଣ ଦେଇପାରିନଥାନ୍ତି। ବିନା ପ୍ରମାଣରେ ସେମାନେ ଅନ୍ଦାଜରେ ଅନ୍ଧଙ୍କ ପରି ସେମାନେ ବାଡ଼ି ବୁଲାନ୍ତି। ଆଜ୍ଞା, ଏ ପ୍ରକାର ଲୋକମାନଙ୍କ ନିକଟକୁ ଏ ଭିଡ଼ିଓ ପହଞ୍ଚିବା ନିହାତି ଆବଶ୍ୟକ ଅଟେ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଅଛନ୍ତି, ପ୍ଲିଜ୍ ଆପଣମାନେ ଯେତେ ବି ଆପଣମାନଙ୍କର କଣ୍ଟାକ୍ଟ ଅଛି, ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯେଉଁଦ୍ୱାରା ଏ ପ୍ରକାର ବିରୋଧ କରୁଥିବା ଲୋକମାନଙ୍କ ନିକଟକୁ ମଧ୍ୟ ଏ ଭିଡ଼ିଓ ପହଞ୍ଚିବା ଆବଶ୍ୟକ। କାହିଁକି ସେମାନଙ୍କର ଚକ୍ଷୁ ଅନ୍ଧ ହୋଇଅଛି ବା ସେମାନେ ଚକ୍ଷୁ ଖୋଲି ନାହାନ୍ତି। ଚକ୍ଷୁ ଖୋଲିବା ଆବଶ୍ୟକ, ସତ୍ୟକୁ ଜାଣିବା ଆବଶ୍ୟକ। ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କାହିଁକି ଆସିଥିଲେ? ମନୁଷ୍ୟର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ନା ମନୁଷ୍ୟର ଯେକୌଣସି ବିଷୟ ପରିବର୍ତ୍ତନ କରିବା ପାଇଁ? ନାଇଁ। ଯୀଶୁ ଖ୍ରୀଷ୍ଟ ଏ ଜଗତକୁ କାହିଁକି ଆସିଥିଲେ? ଯୀଶୁ ଖ୍ରୀଷ୍ଟ ଜଣଙ୍କର ହୃଦୟକୁ ପରିବର୍ତ୍ତନ କରିବା ପାଇଁ, ପାପରୁ ପରିତ୍ରାଣ ଦେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ସେ ସତ୍ୟ ବିଷୟକୁ ଲୋକମାନେ ଜାଣିବା ଆବଶ୍ୟକ। ଲୋକମାନେ କୁହନ୍ତି, ଇସାଇ ଲୋକମାନେ, ଯୀଶୁଙ୍କର ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି। ଯୀଶୁ କାହାର ଧର୍ମକୁ ପରିବର୍ତ୍ତନ କରିନାହାନ୍ତି କିମ୍ବା ଧର୍ମ ପରିବର୍ତ୍ତନ କରିବା ଶିକ୍ଷା ହିଁ ଦେଇନାହାନ୍ତି। ତେବେ ତାହାଙ୍କର ଫଲୋ କରିବା ଲୋକମାନେ କାହିଁକି ଧର୍ମକୁ ପରିବର୍ତ୍ତନ କରିବେ? ଧର୍ମ ପରିବର୍ତ୍ତନ କଲେ ସେମାନଙ୍କୁ କ'ଣ ମିଳିବ ଆଜ୍ଞା? କ'ଣ ମିଳିବ? ଧର୍ମ ପରିବର୍ତ୍ତନ କଲେ ଆପଣମାନଙ୍କୁ କିଛି ହିଁ ମିଳିବ ନାହିଁ। ହଁ, କିଛି ବି ମିଳିବ ନାହିଁ ଆପଣମାନଙ୍କୁ। ଆପଣମାନେ ସୁନା ରୂପା ବି ରଖନ୍ତୁ, ଆପଣମାନଙ୍କୁ କିଛି ମିଳିବ ନାହିଁ। ଆବଶ୍ୟକ ଆପଣମାନେ ଘର ବନାନ୍ତୁ, କିଛି ମିଳିବ ନାହିଁ ଆପଣମାନଙ୍କୁ। ବଡ଼ ଘର କରିବେ, ବଡ଼ ଗଦିରେ ଶୋଇବେ, ନିଦ ଯଦି ଆସିବ ନାହିଁ, ତାର ମୂଲ୍ୟ ନାହିଁ। ଲକ୍ଷେ ଟଙ୍କା, ଲକ୍ଷେ ଲକ୍ଷେ ଟଙ୍କା ଆପଣମାନେ ରଖିଥିବେ, କିନ୍ତୁ ଆପଣମାନଙ୍କ ଜୀବନରେ ଯଦି ଶାନ୍ତି ନାହିଁ, କିଛି ମୂଲ୍ୟ ହିଁ ନାହିଁ ଆଜ୍ଞା। ଧର୍ମକୁ ହଜାରେ ଧର୍ମକୁ ପରିବର୍ତ୍ତନ କରନ୍ତୁ, ତାର ଲାଭ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଏ ସମସ୍ତ ବିଷୟ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ସେ ମନୁଷ୍ୟକୁ ପାପରୁ ଉଦ୍ଧାର କରି ସେମାନଙ୍କୁ ଉଦ୍ଧାର ଦେବା ନିମନ୍ତେ ବା ପରିତ୍ରାଣ ଦେବା ନିମନ୍ତେ ସେ ସ୍ୱର୍ଗ ସିଂହାସନକୁ ଛାଡ଼ି ଜଗତକୁ ଆସିଥିଲେ। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ତେବେ ଆପଣମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ, କାରଣ ସେ ଜୀବିତ ପରମେଶ୍ୱର ଜୀବନ ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଯୀଶୁ କାହାର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ ଏବଂ ଯେତେ ଜଣ ତାହାଙ୍କୁ ଅନୁଗମନ କରନ୍ତି, ସେମାନେ ମଧ୍ୟ କାହାର ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ସେମାନେ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ଶିକ୍ଷା ଦିଅନ୍ତି। ତେବେ ଚାଲନ୍ତୁ, ଆମମାନେ ଡେରି ନ କରି ଆଜିର ସେହି ଭିଡ଼ିଓ, ଯାହାକି ହିରୋଙ୍କର ଟେଷ୍ଟମନି ବା ସାକ୍ଷ୍ୟ, ଆମମାନେ ଦେଖିବା। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେବେ। ତେବେ ଚାଲନ୍ତୁ, ଡେରି ନ କରି ପ୍ରଥମରେ ସେ ଭିଡ଼ିଓକୁ ଆମମାନେ ଦେଖିବା।
का तो मालूम है। कितने लोगों ने ऋतिक रोशन की टेस्टमनी सुनी? अरे, काफी कम लोगों ने ही सुना है, बाकी लोगों को नहीं मालूम है ऋतिक रोशन का। या ऋतिक रोशन को बचपन से लीवर पे सूजन थी। वो इतना आयुर्वेदिक का गोली खाता था, आयुर्वेदिक की गोली, इतनी गोलियां खाता था वो। एक बार उसके बाप को कुछ प्रॉब्लम था, राकेश रोशन जी को, 2 दिन से टेढ़ा चलता था ऐसा। शूटिंग में 2 दिन से टेढ़ा चल, भाई बोले, क्यों टेढ़ा क्यों चल रहा है? बोले, पता नहीं यार, कुछ गोनी रखा हुआ है, ऐसा था कि 100 किलो की गोनी किसने मेरे पर रख दिया है, 100 किलो की गोनी किसने मेरे पर रख दिया है, ऐसा लगता है। मैं बोला, मैं प्रेयर करता हूँ। आप क्या क्या, तो कुछ करेगा? नहीं, कुछ नहीं, मैं प्रेयर करता हूँ भाई यार, मेरे मन में आया प्रेयर करो, मैंने प्रेयर किया। थोड़ा चला गया, 8 कदम चल के वापस आया, बोले, यार कुछ अच्छा लग रहा है, फिर कर। और फिर किया, सीधा हो गया वो। 2 दिन से ऐसे चल रहा था, सीधा हो गया। अब वो हैरान हो रहा है, वो हैरान हो रहा है, उससे ज्यादा हैरान मैं खुद हो रहा हूं, ये कैसा हो गया? मेरे को अजीब लगता है, मेरे को भी कुछ समझ में नहीं आया। तो एनीवे, उस फिर कहो ना प्यार है पिक्चर रिलीज हुई थी ऋतिक रोशन की, फर्स्ट फिल्म कहो, मैंने भी काम किया उसमें। उसके रिलीज के एक हफ्ते बाद हम लोग नासिक गए थे, नासिक को फंक्शन अटेंड करने के लिए। ये स्टार बन गया ऋतिक रोशन, नए लड़के सब उसके फैन हो गए। हेलीकॉप्टर से हम लोग उतरे तो वहां बच्चे लोग सब ऋतिक ऋतिक ऋतिक। मैंने राकेश रोशन उसके डैडी को बोला, बोले यार तू खुश हो जाता, मुंह क्यों लटका के बैठा हुआ है? बेटे को इतना रिस्पॉन्स मिल रहा है, इतना प्यार कर रहे लोग, तो मुंह क्यों? अरे नहीं यार, इसका प्रॉब्लम है। क्या प्रॉब्लम है? अरे यार बचपन से यार उसको लीवर पे साला सूजन है और इसकी सेहत नहीं बनती है, बॉडी नहीं बनती है, ऐसे ही है, और इतनी इतनी गोलियां खाता है यार, तभी नाम सब कुछ हो गया, शोहरत मिली, नाम मिला, लेकिन ये तकलीफ जरा क्या बताऊं यार, ऐसा। अच्छा, मुझे भी दुख हुआ। और फट से उसने बोला, अरे यार तूने मेरे को एक बार किया था मालूम है, कोयला पिक्चर की शूटिंग में। और बोला हाँ, वो जीसस का नाम लेके कुछ किया था, इसका कुछ कर सकता है क्या? बोले मैं करूंगा अभी, अपना बच्चा है यार। ए ऋतिक इधर किधर तो किधर कहता है, तो कौन से लीवर किधर है, क्या है इधर सूजन तेरे को? अच्छा हाथ निकाल। In the name of Jesus swelling go, in the name of Jesus सूजन जा। मैंने बोला, देखिए उस आदमी ने दिल से कहा, तो परमेश्वर विश्वास की भाषा जानता है, फेथ लैंग्वेज जानते हैं, फेक लैंग्वेज नहीं, फेथ लैंग्वेज। राकेश रोशन का विश्वास था, यार तू मेरे वो इसका गुस्सा हो सकता है कि तूने मेरे लिए क्या था इसका। मैंने बोला हाँ क्यों नहीं, मेरा कहना विश्वास काम कर रहा है, ऊपर से पवित्र आत्मा काम करता है, और मेरा हाथ लगाना टोटल। देखिए विश्वास धड़क। वो दिन और आज के दिन उसने कोई गोली नहीं खाई, और उसकी बॉडी देखो।